ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଗୋଟେ ଆମର ଜେବ୍ରୋନିକ୍ କମ୍ପାନୀର ହୋମ ଥିଏଟର ଅଛି। ଦେଖନ୍ତୁ ତ, ଏହାର ଫଲ୍ଟ ସେମିତି ବିଶେଷ କିଛି ନାହିଁ। ତ ଇଏ କ'ଣ ହେଉଛି, ଆମର ଚାଲୁଛି, ସବୁ ହେଉଛି ଲାଇନ୍ ଦେଲା ବେଳକୁ, କିନ୍ତୁ ଆର ଗୋଟେ ପ୍ରୋବ୍ଲେମ୍ ହେଇଛି। ଦେଖନ୍ତୁ, ମୁଁ ଯେତେବେଳେ ଆକୁ ବୁଲେଇ ଦେଉଛି ଆ ପଛପଟ, ତା ପଛପଟ ଯେଉଁଠି ଆମର ଏଭି ପିନ୍ ଦିଆହୁଏ, ଯେଉଁଠି ଆମର ଅକ୍ସ ପିନ୍ ଯେଉଁଠି ଦିଆହୁଏ, ତ ଦେଖନ୍ତୁ, ସେ ପିନ୍ ଭିତରେ ଏ ଯେଉଁ ଆମର ପିନ୍ କ'ଣ ଅକ୍ସ ପିନ୍ ଗୁଡ଼ା ଭାଙ୍ଗିକି ରହିଯାଇଛି। ତ ଏ ଯେଉଁ ପିନ୍ ଭାଙ୍ଗିକି ରହିଯାଇଛି, ତ ଏ ଜାଗାରେ କ'ଣ କରନ୍ତି ନା, ଆପଣମାନେ ଏ ସକେଟ୍କୁ ଆପଣ ଟୋଟାଲ୍ ଚେଞ୍ଜ କରିଦିଅନ୍ତି। ଏ ଜାଗାରେ ଆପଣ କ'ଣ କରନ୍ତି, ନୂଆ ସକେଟ୍ ବସାନ୍ତି। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ ବତେଇବି, ଯାହାଦ୍ୱାରା କି ଆ ଭିତରେ ଯେଉଁ ପିନ୍ଟା ଫସିକି ରହିଯାଇଛି, ତ ଏ ପିନ୍କୁ ଆମେ ବହୁତ ସହଜରେ କାଢ଼ିପାରିବା। ତ କେମିତି କାଢ଼ିବା, ସେ ବିଷୟରେ ଆଜି ଆପଣଙ୍କୁ ମୁଁ ଜଣେଇବି। ତ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ। ଆପଣଙ୍କ ହୋମ୍ ଥିଏଟରରେ ଯଦି ଏମିତି ଅକ୍ସ ପିନ୍ର ମୁଣ୍ଡଟା ଭାଙ୍ଗିକି ରହିଯାଇଥିବ, ତ ତାକୁ ଆପଣ ବହୁତ ସହଜରେ କାଢ଼ିପାରିବେ। ତ ସେଥିପାଇଁ ଆପଣଙ୍କୁ କ'ଣ କ'ଣ ଦରକାର? ସେଥିପାଇଁ ଆପଣଙ୍କୁ ଦୁଇଟା ଜିନିଷ ଦରକାର। ଦେଖନ୍ତୁ, ଆପଣ ମାଚିସ୍ ନେବେ ଏବଂ ଗୋଟେ ରେଜିଷ୍ଟର ନେବେ ବା ଯେକୌଣସି ଗୋଟେ ଆପଣ ତାର ନେଇପାରିବେ ଏବଂ ତାର ମୁଣ୍ଡଟାକୁ ଆପଣ ଏମିତି ୟୁ ଭଳିଆ ବଙ୍କା କରିଦେବେ। ତ ବଙ୍କା କରିଦେଇକି ଆପଣ କ'ଣ କରିବେ ନା, ମାଚିସ୍ ଦ୍ୱାରା ସେ ଯେଉଁ ତାରଟାକୁ ଆଗଟାକୁ ପୁରା ତତେଇବେ। ତ ତାତି ସାରିଲା ପରେ ଆପଣ କ'ଣ କରିବେ ନା, ତାକୁ ପୁରା ଯେପର୍ଯ୍ୟନ୍ତ ପୁରା ଭଲସେ ନ ତାତିଛି, ଏ ରେଜିଷ୍ଟରଟାକୁ ଭଲସେ ତତେଇବେ। ଏଇ ଯେଉଁ ତାରଟାକୁ ଦେଖନ୍ତୁ, ତାତି ସାରିଲା ପରେ ଆପଣ ସେ ପ୍ଲାଷ୍ଟିକ୍ରେ ଲଗେଇବେ, କାରଣ ତା ଭିତରେ ଯେଉଁଟା ପିନ୍ଟା ଫସି ଯାଇଥାଏ, ତ ସେଇଟା ପ୍ଲାଷ୍ଟିକ୍ର ଥାଏ। ତ ସେ ପ୍ଲାଷ୍ଟିକ୍ ଉପରେ ଗୋଟେ କପରର ଲେପ ଦିଆହେଇଥାଏ, ଯେଉଁଟା ଆମର ତା ଦେହରେ କରେଣ୍ଟଟା ଯିବା ଆସିବା କରେ। ତ ତାକୁ ଯେତେବେଳେ ଆପଣ ଟିକେ ସମୟ ରହିଯିବେ, 2-4 ସେକେଣ୍ଡ ରହିଗଲା ପରେ, ତ ସେ କ'ଣ ହେବ, ହାର୍ଡ଼ ହେଇକି ତା ଭିତରେ ରହିଯିବ ଏବଂ ସେ ଯେଉଁ ପିନ୍ଟା ଆପଣ ବହୁତ ସହଜରେ ବାହାରି ଆସିବ। ଦେଖନ୍ତୁ, ତାକୁ ଯେତେ ବି କାଢ଼ିବାକୁ ଆପଣ ଯଦି ବି ଚେଷ୍ଟା କରିବେ, ତ ସିଏ ଆଉ କାଢ଼ି ହେବ ନାହିଁ। ତ ଏମିତି ମଧ୍ୟ ଦେଖନ୍ତୁ, ମୁଁ ଆଉ ଗୋଟେ ପିନ୍ ଆପଣଙ୍କୁ ମଧ୍ୟ ବାହାର କରିକି ଦେଖାଉଛି, ବହୁତ ସହଜ। ଦେଖନ୍ତୁ, ମୁଁ ଏବେ ଆଉ ଗୋଟେରେ ମଧ୍ୟ ସେଇ ଟ୍ରିକ୍ ଆପ୍ଲାଏ କରିଛି ଏବଂ ସେ ଆପଣ ଯେତେବେଳେ ପ୍ଲାଷ୍ଟିକ୍ରେ ତାକୁ ଭିତରେ ପୂରେଇବେ ଏବଂ ଟିକେ ଗୋଟେ ମିନିଟ୍ କି 3-4 ସେକେଣ୍ଡ ରହିଯିବେ, ତାପରେ ତାକୁ ଆସ୍ତେ ଆସ୍ତେ ଟାଣିଲେ ଦେଖନ୍ତୁ, ଇଏ ପିନ୍ ଆପଣଙ୍କର ବହୁତ ସହଜରେ ଦେଖନ୍ତୁ ପୁରା ବାହାରି ଆସିଲା। ହେଲା। ତ ଏ ଟ୍ରିକ୍ଟା ଯଦି ଆପଣ